ଶୀତ ରାତି, ଶୀତ ରାତିରେ ଚାଲିଛି ନାଟକ। ନାଟ୍ୟ ନଗରୀ କଟକରେ ନାଟକ ଚାଲିଛି। ଶୀତ ରାତିରେ, ଶୀତ ସନ୍ଧ୍ୟାରେ ଆରମ୍ଭ ହେଇଯାଉଛି ନାଟକ। ବିଭିନ୍ନ କାର୍ଯ୍ୟକ୍ରମ, ବିଭିନ୍ନ ଉତ୍ସବ, କିନ୍ତୁ ନାଟକ ଅଭିନୀତ ହେଉଛି। ତାରି ଭିତରେ ଦେଖିବାକୁ ମିଳୁଛି ତିନି କାଟାଗୋରୀର, ତିନି ପ୍ରକାରର ନାଟକ। ଗୋଟେ ଗୀତିନାଟ୍ୟ, ଅନ୍ୟ ଏକ କାଳ୍ପନିକ ମଞ୍ଚ ନାଟକ, ଆଉ ଏକ ଯାତ୍ରା ଫର୍ମରେ। ଯାତ୍ରା ଫର୍ମରେ ସାଇରେ ଦୀର୍ଘ ନାଟକ, 4 ଘଣ୍ଟା, 4.5 ଘଣ୍ଟା, 5 ଘଣ୍ଟାର ନାଟକ। କିନ୍ତୁ ଯେଉଁଗୁଡ଼ିକ ଗୀତିନାଟ୍ୟ, ତା ସେଇ 1 ଘଣ୍ଟାରୁ ଦେଢ଼ ଘଣ୍ଟା ଭିତରେ ସମୟ ଅବଧି ରହିଥିଲା ବେଳେ ଆପଣମାନେ ଦେଖିବାକୁ ପାଇବେ ମଞ୍ଚ ନାଟକ, ଯେଉଁ କାଳ୍ପନିକ, ଯେଉଁ ସାମାଜିକ ନାଟକ, ସିଏ ସେଇ ଘଣ୍ଟାକ ମଧ୍ୟରେ ସୀମାବଦ୍ଧ। ଏଇ ଯେଉଁ ତିନି ଟାଇପ୍ର ନାଟକ, ତା ଭିତରେ ସତ୍ତା ହରାଇବାକୁ ବସିଛି ଗୀତିନାଟ୍ୟ। ଏହା ବହୁତ କମ୍ ହେଉଛି। ଗୀତିନାଟ୍ୟ ସମୟ ସରିଯାଇଛି, ଗୀତିନାଟ୍ୟର ଯୁଗ ସରିଯାଇଛି। କିନ୍ତୁ ଯାହା ଆରମ୍ଭ, ଯାହା ସାମାଜିକ ନାଟକ ଏବଂ ଏ ଯାତ୍ରାର ବହୁତ ପୂର୍ବରୁ ଏଇ ଯେଉଁ ଗୀତିନାଟ୍ୟ, ଏ ଗୀତିନାଟ୍ୟ ବର୍ତ୍ତମାନ ନିଜର ପରିଚୟ ଖୋଜୁଛି ଏବଂ ତାହାକୁ ବଞ୍ଚେଇ ରଖିଛନ୍ତି ସଂସ୍କୃତି ବିହାର। ଏବଂ ସଂସ୍କୃତି ବିହାର କଟକର ସେମାନେ ସମଗ୍ର ଓଡ଼ିଶାରେ ଯଦି ଗୀତିନାଟ୍ୟକୁ କେହି ବଞ୍ଚେଇ ରଖିଥାଏ, ତାହା ହେଉଛି କଟକର ସଂସ୍କୃତି ବିହାର। ଏବଂ ସେମାନେ କେବଳ ଗୀତିନାଟ୍ୟ ଛଡ଼ା ଅନ୍ୟ କିଛି ପ୍ରାୟ କରନ୍ତି ନାହିଁ। ଏମିତିକି ଅକ୍ଷୟ ମହାନ୍ତି ଯେଉଁଟା ରେକର୍ଡ଼ କରିଛନ୍ତି, ଯେଉଁଟା ବ୍ୟାସକବି ଫକୀରମୋହନ ସେନାପତିଙ୍କର ପେଟେଣ୍ଟ ମେଡ଼ିସିନ, ସେ ପେଟେଣ୍ଟ ମେଡ଼ିସିନ ଗୀତିନାଟ୍ୟ, ସେଇ ପେଟେଣ୍ଟ ମେଡ଼ିସିନ ଗୀତିନାଟ୍ୟକୁ ସେମାନେ ଶତାଧିକ ବାର ଅଭିନୀତ କରିଛନ୍ତି, ମଞ୍ଚସ୍ଥ କରିଛନ୍ତି ଏବଂ ଗୀତିନାଟ୍ୟକୁ ବଞ୍ଚେଇ ରଖିଛନ୍ତି। ଗୀତିନାଟ୍ୟ କରିବା ଏଠି ସହଜ କଥା ନୁହେଁ। ତା ଦେହରେ ନିଜେ କଳାକାରକୁ ଗାଇବାକୁ ପଡ଼େ। ଅବଶ୍ୟ ଆଜିକାଲି ରେକର୍ଡ଼ ଦ୍ୱାରା ତାହାକୁ କରାଯାଉଛି, ଯେଉଁଟାକି ମ୍ୟାଚ୍ କରେ ନାହିଁ ଏତେ ବେଶୀ। କିନ୍ତୁ କଳାକାର ନିଜେ ଗୀତିନାଟ୍ୟ ଅମୃତାକ୍ଷର ଛାନ୍ଦରେ ତାକୁ ପକାଇ ତାର ସଂଳାପ, ତାର ଯେଉଁ ଗୀତ, ସେଇ ଯେଉଁ ବହୁତ କଷ୍ଟକର ବ୍ୟାପାର, ସମସ୍ତେ ଗୀତିନାଟ୍ୟ କରିପାରିବେ ନାହିଁ। ସେଥିପାଇଁ ଗୀତିନାଟ୍ୟ ଧୀରେ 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 ନିଜେ ନିଜର ସତ୍ତାକୁ ହରାଇ ବସିଥିଲା ବେଳେ ଏବେ ବେଶୀ ମାତ୍ରାରେ ଦେଖିବାକୁ ମିଳୁଛି ସାମାଜିକ ନାଟକ। ସାମାଜିକ ନାଟକ ଅନ୍ନପୂର୍ଣ୍ଣା ଥିଏଟର ହେଉଛି, କଳ୍ପନା ଆମର କଳା ବିକାଶ କେନ୍ଦ୍ରରେ ହେଉଛି, ଆମର ଶହୀଦ ଭବନ ହେଉଛି, ନାଟକ ହେଉଛି। କିନ୍ତୁ ସାହି ବସ୍ତିରେ, ଉତ୍ସବରେ, କୁମାର ଉତ୍ସବ, ଏଇଭଳି ଉତ୍ସବରେ ଯେଉଁ ଦୀର୍ଘ ନାଟକ ହେଉଛି, 4 ଘଣ୍ଟାର, 5 ଘଣ୍ଟାର ଦୀର୍ଘ ନାଟକ, ତାହା ସମ୍ପୂର୍ଣ୍ଣ ରୂପେ ସେମାନେ ଯାତ୍ରା ବହି ଉପରେ ନିର୍ଭର କରୁଛନ୍ତି ଏବଂ କୌଣସି ହିଟ୍ ଯାତ୍ରା ବହିକୁ ଆଣିକି ସେଇ ଯାତ୍ରା ଫର୍ମାଟ୍ରେ, ତାଙ୍କର ଯାତ୍ରା ଫର୍ମାଟ୍ରେ ଏବଂ ସଂଳାପ ଉଚ୍ଚାରଣ ମଧ୍ୟ ସେଇଭଳି ହେଉଛି ଏବଂ ତାକୁ ଦେଖିବାକୁ ମିଳୁଛି। ତାହାକୁ ଯାତ୍ରା ନ କହିକି ସେମାନେ ପ୍ରୋସିନିୟମ୍ ଥିଏଟରରେ କରୁଛନ୍ତି। ପ୍ରୋସିନିୟମ୍ ଥିଏଟର କରୁଛନ୍ତି, ଓପନ୍ ପେଣ୍ଡାଲ, ଯେଉଁଟାକି ଚାରିପଟରେ ଦର୍ଶକ ବସିବେ ଏବଂ ଯାତ୍ରା ଅଭିନୀତ ହେବ, କି ତିନି ପଟରେ ଦର୍ଶକ ବସିବେ, ଯାତ୍ରା ଅଭିନୀତ ହେବ, ତାହା ହେଉନାହିଁ। ତାକୁ ପ୍ରୋସିନିୟମ୍ ଥିଏଟରରେ କରାହେଉଛି। କେବଳ ମଞ୍ଚରେ ଅଭିନୀତ ହେବ ଏବଂ ସାମ୍ନାରେ ଦର୍ଶକ ବସିବେ। ଏଇଭଳି ତିନି ପ୍ରକାରର ନାଟକ ବର୍ତ୍ତମାନ ଚାଲିଥିଲା ବେଳେ ଗୀତିନାଟ୍ୟ ତାର ସତ୍ତା ହରେଇଛି। କଟକରୁ ସନ୍ଦୀପ ପାଣିଙ୍କ ସହ ଓମ୍ ଶିବଦାସ, ନିରପେକ୍ଷ ସମ୍ବାଦ ଟେଲିଭିଜନ।